ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପ୍ରଥମାଷ୍ଟମୀ। ଆମର ଗାଁରେ ପ୍ରଥମାଷ୍ଟମୀରେ ଯାତ୍ରା ହେଉଛି। ଆମ ଗାଁ ପାଖରେ ଯାତ୍ରା ଆଉ ନାଚ। ଯାତ୍ରା ଭାଇ ମାନେ ନାଚ, ତାକୁ ଯାତ୍ରା କହୁଛୁ, ନାଚ କହୁଛୁ। ୱିଥ୍ ଯାତ୍ରା ହେଉଛି, ନାଚ ହେଉଛି। ତ ଆଜି ଯାତ୍ରା ହେଉଛି, ନାଚ ହେଉଛି, ଆଜି ସେଇଠିକି ଯିବା। ଆଜି ସେଇଠି ଆମର ଦେଖିବା କେମିତି ଅଷ୍ଟମୀ ଯାତ୍ରା ହେଉଛି ଆଉ ନାଚରେ ଆଜି କ'ଣ ବହି ହେଉଛି। ଧଉଳି ଗଣନାଟ୍ୟ ଆସିଛି ଭାଇ, ହେଲା କି? ଧଉଳି ଗଣନାଟ୍ୟ, ସରି, ଧଉଳି ଗଣନାଟ୍ୟର ବହି ହେଉଛି ଡ୍ରାମାଟିକ୍, ମାନେ ଆମର ସାଧୁ ଗୋସ୍ୱାମୀ ଡ୍ରାମାଟିକ୍ର ପିଲାମାନେ ସମସ୍ତେ ମିଶିକିରି ମାନେ ଦୁଇ ରାତି ମାନେ ଯାତ୍ରା। ଭାଇ, ଆପଣ କିଛି ଜାଣିପାରିବେନି କି ଯେ ମାନେ ଡ୍ରାମା ହେଉଛି ନା ପାର୍ଟି, ବଡ଼ ପାର୍ଟି ଆସିଛନ୍ତି, କିନ୍ତୁ ପୁରା ପାର୍ଟି ଟାଇପ୍ର ଯାତ୍ରା ହେଉଛି ଆଉ ବହୁତ ଲୋକ ହେଉଛନ୍ତି। ପ୍ରାୟ 2000 3000 ଲୋକ ମାନେ ବସିକିରି ସିଟ୍ ପଡ଼ୁଛି, ସିଟ୍ ପଡ଼ି ମାନେ ଦେଖୁଛନ୍ତି ଆସିକିରି। ଆଉ ନାଟଟା ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ ଆଜି ଯିବା। ପ୍ରଥମ ଆଜି ରାତ୍ରିରେ ଆଜି ଭଲ ବହିଟା କରୁଛି ଆମ ଶିବାନୀ ଗଣନାଟ୍ୟର, ଯେଉଁଟା ହେଉଛି କି କହିଦେଲି ଭାଇ। ଆଜି ପ୍ରଥମ ରାତ୍ରିରେ ମାନେ ଅନୁସନ୍ଧାନର ନାଟକ ଏଇଟା ଗତ ବର୍ଷ ଆମର ହେଇଥିଲା ଆଉ ସେଇଟା ମାନେ ବହୁତ ଫେମସ୍ ହେଇଥିଲା ସେ ବହିଟା। ଆଉ ଥିବେ ସାଧୁ ଗୋସ୍ୱାମୀ ନାଟ୍ୟ ସଂସଦର ସମସ୍ତ କଳାକାରକୁ ନେଇ ଏ ବର୍ଷର ଅନୁସନ୍ଧାନର ସୁପରହିଟ୍ ନାଟକ ହେଉଛି। ଏଇଠି ଦେଖିପାରୁଥିବେ, ସେଇ ଗୋଟିଏ ଭୁଲ ପାଇଁ ହାକୃଷ୍ଣ ବୋଲି ଯାଉ ଜୀବନ। ଫାର୍ଷ୍ଟ ରାତି ସେଇ ଗୋଟିଏ ଭୁଲ ପାଇଁ, ଆଉ ସେକେଣ୍ଡ ରାତି ହେବ ଆମର ହାକୃଷ୍ଣ ବୋଲି ଯାଉ ଜୀବନ। ଚାଲନ୍ତୁ ଆଜି ଦେଖିବା ଆଉ ଦେଖିକିରି କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଭିଡ଼ିଓ। ମାନେ ସବୁ ଥିଲେ, ସେମାନେ ସବୁ ମାନେ ଅନୁରୋଧ କରିଛନ୍ତି ଆଉ ମାନେ ବହୁତ ମାନେ ଜୋର ଦେଇଛନ୍ତି ସେ ବହି କରିବା ପାଇଁକି। ସେ ବହି ହେଉଛି ସେକେଣ୍ଡ ରାତି ଦିନ ହା କୃଷ୍ଣ ବୋଲି ଯାଉ ଯିବ। ଏଇଟା ଭାଇ ବହୁତ ମାନେ ହିଟ୍ ବହି ଆଉ ଆପଣ ଦେଖିବେ। ଚାଲନ୍ତୁ ଆଜି ଯିବା ଆଉ ବଟ ଗୋସ୍ୱାମୀ, ସାଧୁ ଗୋସ୍ୱାମୀ, ସରି, ସାଧୁ ଗୋସ୍ୱାମୀ ନାଟ୍ୟ ସଂସଦର ମାନେ ଯେଉଁ ପିଲାମାନେ ସବୁ କରୁଛନ୍ତି ତାଙ୍କୁ ଦେଖିବା ଆଉ କେମିତି ବହି କରୁଛନ୍ତି ଆଉ ନାଟ ଡ୍ରାମା କେମିତି ହେଉଛି, ଚାଲନ୍ତୁ ଦେଖିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଛୋଟ ଦୋକାନୀ କାନା। ତ ଚାଲନ୍ତୁ ଯିବା ଦେଖିବା ଆମର ପ୍ରଥମାଷ୍ଟମୀର ପ୍ରଥମ ନାଟ୍ୟ, ମାନେ ନାଟ ଫାଷ୍ଟ ରାତି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓ।
ଆମେ ପରା ଅଛୁଆଁ ଅଜୁଆ ମଣିଷ। ମନ୍ଦିର ଗଲେ ପାପ ଲାଗିବ ଆଉ ଭାଗବତକୁ ସେ ଅଭିଶାପ ଦେବେ। ଆଉ ବଡ଼ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରି ଆମକୁ ଏକ ରଖିଦେବେ। ଆଉ ଏ ଚୈତି ମନ୍ଦିର।
ଗଲେ ମନ୍ଦିରଟା ଅପବିତ୍ର ହେଇଯିବ।
ଥାଉ, ମନ୍ଦିର ଯଦି ଅପବିତ୍ର ହେଇଯିବ ତାହେଲେ କେମିତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ, ଭକ୍ତ ସାଲବେଗ ପାଇଁ ନନ୍ଦୀ ଘୋଷ ଅଟକି ଯାଇ କରୁଛେ। ଏ ହତଭାଗିନୀ ଚଇତି କୋଳକୁ ଗୋଟେ ଛୁଆଟିଏ ଦେଇଦିଅ, ଏଇଠି କରୁଛି ତ।
ଏ ଚୈତି, ଚୈତିଲୋ, ଦେଖ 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 ଦେଖ। ଆରେ କୋଉଠି କୁଆରୀ ନାହିଁ, କୁଆରୀ ଅବସ୍ଥାରେ ମା ହୋଇ ଲୋକ ଲଜ୍ଜା ସହି ନ ପାରି ଏ ମନ୍ଦିର ପଛପଟ କିଆ ବୁଦା ମୂଳରେ ଫୋପାଡ଼ି ଦେଇ ଆସିଥିଲା। ଏ ଚୈତି, ଆରେ ଆଗ ଉପରେ ଅନେଇଛୁ କଣ? ଆରେ ନେ ବା, ଆରେ ତୁ କୋଳକୁ ନେ।
ହେଇନି।
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକ ପାଖରେ ପହଞ୍ଚିଲେ ଆଉ ପ୍ରଣାମ କରି କହିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ଯୋଉ ମହତ୍ଵ କାମ କରୁଛ, ତମ ମହତ୍ଵ କନ୍ୟାକୁ ଏଇଠି ମୁଁ ମୁଣ୍ଡିଆ ମାରୁଛି। ବଡ଼ ପୁଣ୍ୟ ଅର୍ଜନ କରିବା। ଆମ ଝିଅ ଆମ ପାଖରେ ବସି ଭାଗବତ ପଢିବ, ଆମ ମୁହଁରେ ଗଙ୍ଗା ପଡ଼ିଦବ, ଆଉ ମଲାବେଳେ କହିବ,
ହା କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲେ ଯାଉ ଯିବ। କୃଷ୍ଣ ବୋଲେ ଯାଉ ଯିବା। ଜନମ ଯିବା।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ।
ଜୀବନ ଧନ୍ୟ ହୋଇଯିବ, ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲେ ଯାଉ ଯିବ, କୃଷ୍ଣ ବୋଲେ ଯାଉ ଯିବ, କୃଷ୍ଣ ବୋଲେ ଯାଉ ଯିବ, କୃଷ୍ଣ ବୋଲେ ଯାଉ ଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ, ମନ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ। ଆଲୋ ମା ଦେବୀ, ଆରେ ମୋ ଚଷମାଟା ଦେ।
ନାଇଁ ଜେଜେ, ମୁଁ ଜମା ଦେବିନି।
ଏ ମା ଦେବୀ, ଆଲୋ ଦେ।
ଓହୋ ଜେଜେ,
ତୁମ ପରା ସୁନା ନାତୁଣୀ, ଆଲୋ ଦେ ଲୋ।
ନା, ମୁଁ ଦେବିନି କହିଲି ନା।
ଆରେ ଭାଗବତ ପରା ଅଧା ବୋଲା ରହିଛି। ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସେଇଁ ରାଗିବେ।
ନା, ମୁଁ ଦେବିନି, ଦେବିନି, ଦେବିନି। ହଁ।
ତୁମ ସୁନା ନାତୁଣୀଟା ପରା, ମୋ ଗେଲି ନାତୁଣୀଟା, ମୋ ଫୁଲେଇ ନାତୁଣୀ, ଦେ ମୋ ଚଷମାଟା ଦେ।
ଆଚ୍ଛା, ନା, ଜମା ଦେବିନି ଜେଜେ। ହଁ ଶୁଣା, ହେଲେ ମତେ ଭାଗବତ ମୁହଁରେ ଅଛି। ହଁ
କଣ କହୁଛୁ ବା? ଭାଗବତ ତୋ ମୁହଁରେ?
ହଁ,
ଆଚ୍ଛା ଆଚ୍ଛା, ଟିକେ ବୋଲିଲୁ ବୋଲିଲୁ ଶୁଣିବା, ବୋଲ।
ଶୁଣିବ ତମେ?
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ।
ଜେଜେଙ୍କ ସାଙ୍ଗରେ ଲାଗୁଛୁ, ମୋ କଥା କଣ ତୋ କାନକୁ ଶୁଭୁନି?
ଓହୋ ମାମା, ମୁଁ ମୋ ଜେଜେ ସାଙ୍ଗେ ଲାଗିବି।
ଜେଜେ
ବୋଉ, ଥରେ ହାତ ଉଠେଇ ମାରିଲ ମୁଁ ସହିଗଲି, ତାପରେ ବି ପୁଣି ଥରେ ହାତ ଉଠେଇ ମାରିବାକୁ ଇଚ୍ଛା ହଉଛ? ଏତେ ସାହସ ତମର?
ବାବା, ତଳେ ପଡ଼ିଗଲେ ଚଷମାଟା ଭାଙ୍ଗିଯିବ।
ଆରେ ଅନ୍ଧ ହେଇଯାଇଥିଲେ ବି ମୋ ମନରେ ଦୁଃଖ ହେଇନଥାନ୍ତା। ହେଲେ ମୋ ନାତୁଣୀ ଦେହରେ ଯଦି କିଏ ହାତ ଦେଇଦେଲା, ମୋ ଦେହରେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ମୋ ଆଖି, ମୋ ଛାତିର କଲିଜା।
ବାବା, ମୋର ଭୁଲ ହେଇଯାଇଛି ବାବା, ମୁଁ କାନ ଧରୁଛି, ଆଉ ଏମିତି ଭୁଲ କେବେ ହବନି ବାବା।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇଟା ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ମତେ ଅନ୍ଧ ଭଳିଆ ଲାଗେ।
ତ ସୁନା ଝିଅଟା ପରା।
ବାବା, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି, ତୁ ଆମର ଗୋଟେ କଣ ଏକାଥରେ 10 12ଟା ଚଷମା କମ୍ପାନୀ ଖୋଲିଦବୁ ଆଉ।
ଦାଦା, ଦାଦା, ତମେ ଦେଖିବ, ମୁଁ ବଡ ହେଇନା ତମଠୁ ବି ବଡ ଅଫିସର ହେବି, ଆଉ ସେତେବେଳେ ମୁଁ ମୋ ଜେଜେଙ୍କ ପାଇଁ ନା ଗୋଟେ ଏତେ ବଡ କମ୍ପାନୀ ଖୋଲିବି। ହଁ
ଆଚ୍ଛା, ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ ଆଉ ଆମ ଘରେ ଚଷମା କମ୍ପାନୀ ଖୋଲିବ।
ହଁ
ଆଚ୍ଛା ଦେବୀ ମା, କହିଲ ଦେଖିବା ତମ ଫରମାଇଶଟା କଣ? ମୁଁ ଏକ୍ଜାମ ଦେଇ ପାରିଲା ବେଳେ ତମ ପାଇଁ କଣ ଆଣିବି?
ଦେବି, ମନେ ପକେଇକିରି କହ, ଦାଦା ଫେରିଲା ବେଳକୁ କଣ ଆଣିଦେବେ?
ହଁ, ମନେ ପଡିଲା ଦାଦା, ତମେ ଯେତେବେଳେ ଆସିବ ନା ମୋ ପାଇଁ ଗୋଟେ ଭାଗବତ ବହି ନେଇକି ଆସିବ। ହଁ।
ଆଚ୍ଛା ହେଲା, ଆଉ କଣ ଆଣିବି?
ମନେ ପକା, ଆହୁରି ମନେ ପକା, କଣ ଆଣିବେ?
ନାଇଁ ନାଇଁ, ମୋ ପାଇଁ ଭାଗବତ ବହି ଆଣିବ। ମୁଁ ମୋ ଜେଜେଙ୍କ ପାଖରେ ବସି ସବୁଦିନ ସନ୍ଧ୍ୟାରେ ମୁଁ ଭାଗବତ ବୋଲିବି। ହଁ
ହଉ ଠିକ ଅଛି, ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି।
ହଁ।
ହେଲା
ଚିନୁ।
ବାବୁ।
କହିଲି ସନ୍ଧ୍ୟା 7ଟା ବେଳକୁ ପୂଜା, ରାତି ଆସି 9ଟା ବାଜିଲାଣି, ଏଯାଏଁ ପୂଜା ସରିନି। ସେ ଶଳା ମୁରେଇ ତୋଟା ବି ଗୋଟାଏ ମୁହୂର୍ତ୍ତ ପାଖ ଛାଡୁନି। ତାର ମାଇକିନାଟା ଏମିତି ପୂଜା ପାଠ କଲା ବୋଲି ତା ବେକଟାକୁ ମୋଡ଼ିଦେଲି। ଏଇଟାକୁ ପଛରେ ଦ୍ୱିତୀୟ ହେଇଛି, ଏଇଟା ବି ଶଳା ସେଇଆ, ସବୁ ଶଳା ଗୋଟାଏ ଲାଉର। କୋଉଦିନ ଏ ମୁଣ୍ଡକୁ ପିତ୍ତଳ ଚଢି।
ଯୋଗ୍ୟବନ୍ତ ପୁଅ ମୋର, ଯୋଗ୍ୟବନ୍ତ ପୁଅ ମୋର। ବାପା ନନ୍ଦଲାଲା, ଆରେ ବେଳ ବୁଢୀ, ରାତି ଆସି ପରା 9ଟା ହେଲାଣି।
ଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ, ଆଚ୍ଛା। ବାପା ନନ୍ଦଲାଲା, ଇଏ ଚାଖଣା ବାଖଣା କିଛି ନଥିଲା?
ଶ୍ରୀ, ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରି ଆଣ। ଏତେ ଏତେ ବଡ଼ କାକୁଡ଼ି ବି ଅଛି, ତାକୁ ଟିକେ ସାଲାଡ କରି ଆଣ। ହେଲେ ମାତାଶ୍ରୀ ପୁରା ରାଗି ପଞ୍ଚ।
ଖାଇକି ଦିଆଟା ଖାଇବା ବିନା ପେଟ ମାରିଦେଲାଣି। କଣ କରିବା, ନ ଖାଇ ନ ପିଇ ମୁଁ ପୁରା କଣ୍ଟା ହେଇଗଲିଣି। ମାଧବୀ, ମାଧବୀ, ମାଧବୀ,
ଯାଉଛି ଯାଉଛି। କଣ ହେଲା? ମତେ କାହିଁ ଡାକୁଥିଲ?
ତତେ କାହିଁ ଡାକିଲି?
ହୁଁ।
ମୋର ହଳ କଲିବୁ ବୋଲି। ହ୍ୟାଲୋ, ଏଇ ତମ ମା ପୁଅଙ୍କୁ କେତେ ଥର କହିଛି, ଯେତେ ପୂଜା ପାଠ କରୁଛ କର, ମୋର ସେଥିରେ କିଛି ଯାଏ ନାହିଁ। 5 ବର୍ଷ ଯାକେ ପୁତ୍ରକୁ ଲାଳନ ପାଳନ କରିବ।
ଗୋବିନ୍ଦ, ମୋର ଧନରେ ଦେବୁ ମନ, ହେ ଗୋବିନ୍ଦ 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 ଗୋବିନ୍ଦ, ଗଳୁଛି ମକରନ୍ଦ।
ଏ ଚୁପ୍ କର! ବେକରେ ତୁଳସୀ ମାଳା ପକେଇ ମଦ।
ସେ ଧର୍ମ କଥା ମତେ ଆଉ ଶୁଣାନା, ମୁଁ ବହୁତ ଧର୍ମ କରିଛି।
କି ଧର୍ମ କରୁଛ? କି ଧର୍ମ କରୁଛ? ଗରିବ ମାନଙ୍କୁ ତଣ୍ଟି ଚିପି ତମ ଧନ ସଞ୍ଚୟ କରୁଛ। ଭାଗବତ ଗୋସାଇ ମନ୍ଦିର ତିଆରି କରି ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଆମିଷ ନହେଲା ନାହିଁ, ଏ ଆମିଷ ମାଧ୍ୟମରେ ଟିକେ ଚଳେଇ ଦବା। ମାତାଶ୍ରୀଙ୍କ ଉପରେ ଆଉ ରାଗନି ପିତାଶ୍ରୀ। ଆସ ଆସ।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ସମୟରେ ଆସିଗଲୁ ପୁରୋହିତେ। ଏ ପୁରୋହିତେ, ମଦ ସାଙ୍ଗରେ ମହାପ୍ରଭୁଙ୍କ ପ୍ରସାଦ ସେବନ କଲେ ଘୋର ପାପ ଲାଗିବ। ଯା ଯା, ସେ ମହାପ୍ରସାଦକୁ ନେଇଯା।
12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମଦିନ। ଆଜି ଭଳି ଦିନରେ ମଦ ପିଇବା ଘୋର ପାପ।
ଏ ପୁରୋହିତ, ପାପ ଗୋଟା ଜିନିଷ ତୁ ଜାଣିଛୁ? ଆମ ଦି ଜଣଙ୍କ ଭିତରେ ତୁ ପଶି ବାରଣ କରିବା ହଉଛି ଗୋଟାଏ ମହାପାପ। ସୁରାପାନ କଲୁ, ତୋ ପୂଜା କାମ ସରିଲା, କେତେ ଟଙ୍କା ନବୁ କହ।
ଯା ଯା, ଦକ୍ଷିଣା ନେଇ ଯା।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ପୂଜା କରେନି, ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ପାଇଁ, ତମ ପିତୃପୁରୁଷଙ୍କ ଉଦ୍ଧାର ପାଇଁ।
ଏ ପୁରୋହିତ, ଆରେ ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ।
ଘରେ ଜନ୍ମ ନେଇ ତମେ ମଦ ମାଂସରେ ବୁଡି ରହୁଛ, ଅନ୍ୟର କାମ କରୁଛ। ତମେ ଯୋଉ ମନ୍ଦିର ତିଆରି କରୁଛ ସେଥିରେ ଭଗବାନ ପୂଜା ପାଇବେନି, ସେଥିରେ ପୂଜା ପାଇବେ ରାକ୍ଷସ। ହଁ ହଁ, ରାକ୍ଷସ ପୂଜା ପାଇବେ।
ଏ ନସର ବସର କଥା କହନି, ଦକ୍ଷିଣା ନେ, ତୋ ବାଟରେ ତୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ପାଖରେ ଭାଗବତ ଶୁଣିଥିଲେ।
ସେ ଭାଗବତ କଥା ଏଠି ଶୁଣନା।
ରହିବାକୁ ଦେବିନି। ଆଜି ମୁଁ ଯାଇ ତମର ଏ ବ୍ରାହ୍ମଣ ସମାଜରୁ ତମକୁ ବାହାର କରିଦେବି। ତମର ଏ ବଡ ବଡିଆ ପଣ୍ଡାଟା ମୁଁ ସମସ୍ତଙ୍କ ଆଗରେ କହିଦେବି, ମୁଖଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଭାଗବତ ଗୋସାଇଙ୍କର ଅଭିଶାପ ପଡିବ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ମୋ ପାଇଁ ଚାରି ଧାମର ତୀର୍ଥ। ତୁ ମୋ ପିତାଙ୍କୁ ଅଭିଶାପ ଦବୁ? ଏ ପୁରୋହିତ, ଏ ଆଜି ତୋର ଶେଷ ଘଣ୍ଟି ବଜେଇବି।
ବାବା।
ଭାଇ, ତୁମେମାନେ ନିରୀହ ପୁରୋହିତକୁ ମାରିଦେଲ, ମାରିଦେଲ ତମେମାନେ। ମର୍ତ୍ତ୍ୟ ମଣ୍ଡଳେ ଦେହ ଭାଇ, ଦେବତା ହେଲେ ବି ବରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବନ୍ଦ କର ସେ ଗୋବିନ୍ଦ ଗୋବିନ୍ଦ ନାମ। ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ ନନ୍ଦଲାଲା,
ଶାସ୍ତ୍ରୀ,
ଏ କେମ୍ପାଟା ମୋ ପୁଅ ନୁହେଁ ରେ।
ଏ ଶଳା କେମ୍ପା ତୁ କୋଉ କୁଳକୁ ନୁହେଁ, ବୁଝିଲୁ? ଶଳା ଘରେ ବସି ଡେଫା ମାରୁଛୁ ତ ଶଳା ବହୁତ ଭାଷଣ ଦଉଛୁ। ସକାଳୁ ଧନ ନାଗିଆ ତୋ ପିଛା ଦିନରେ ଗୋଟାଏ ଦିନରେ କେତେ ଖର୍ଚ୍ଚ ହଉଛି ମେଡିସିନରେ ଶଳା ତା ହିସାବ ରଖିଛୁ?
ହଁ, ରଖିଛି। ଆଉ ହିସାବ କରି ଜାଣିଛି, ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟିଏ ଗୋଟିଏ ପାପ କହିବା ଭୁଲ, ହଁ ଭୁଲ। ଏ ଘରେ ଜନ୍ମ ହେବାଟା ଗୋଟାଏ
ଏ କେମ୍ପା, ସେ ଅଭିଶାପ କଥା କହନି। ପୁଅ ମୋ ଉପରେ ଜବାବ ଦଉଛୁ?
ସଂସ୍କାର ଶିଖିନୁ? ଏ, ତୁ ତ ମୁହଁ କରି ଜବାବ ଦଉଛୁ।
ମାରୁ ମାରୁ ମାରିଦେଲେ ବି ମଧ୍ୟ ମୁଁ କହିବି ତୁମେ ପାପ କରୁଛ, ପାପ।
ଏ କେମ୍ପା, ମୋ ଉପରେ ଜବାବ ଦଉଛୁ? ବାପା ପୁଅ ଉପରେ ଜବାବ ଦଉଛୁ? ଆଜି
ହଁ, ପିତାଶ୍ରୀ ମୋ ଉପରେ ଜବାବ ଦଉଛୁ। ଏ ସଂସ୍କାର ଶିଖିନୁ, ବଦମାସ ପିଲାଟା।
ମୋ ପୁଅକୁ ମାରନି। ହେ ବାବା, ଯା ଭିତରକୁ।
ମୋରି ଆଖି ସାମ୍ନାରେ ବାପା ଭାଇ
ମାତାଶ୍ରୀ, ତୋ କେମ୍ପା ପୁଅ ମୋର ଲଗାମ ଦେ କହୁଛି, ତାହେଲେ ଯଦି ମୁଣ୍ଡକୁ ପିତ ଧରିଯିବ ନା, ତାର ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଳୁଆ କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟିଟାକୁ ଚୁପ୍ କରିପାରୁନୁ? ଯାଅ, ଏଇ ସପଟାକୁ ନେଇ ତମେ ପୋଡ଼ି ଦିଅ। ମୁଁ ତମମାନଙ୍କୁ କଥା ଦଉଛି, ମୋହନ କାହାକୁ କିଛି କହିବନି, କିଛି କହିବନି ସିଏ।
ଗୋଟି ପଣ ମୋର।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା ହରି ଭକତ ଯେତେ।